ସରକାରୀ ଯୋଜନାର ଏକ ଭିନ୍ନ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ଗ୍ରାମ ପଞ୍ଚାୟତର ମାଣିକପାଟଣା ଗ୍ରାମର ଢିପିସାହି ଗ୍ରାମରେ। ସୂଚନା ଥାଉକି, ମାଣିକପାଟଣା ଢିପିସାହିର ରୋହିତ ନାୟକ, ପିତା ବୀଣା ନାୟକ। ବାପାଙ୍କ ମୃତ୍ୟୁ ପରେ ରୋହିତ ଦୀର୍ଘ ବର୍ଷ ହେଲା ବିକଳାଙ୍ଗ ହୋଇ ଘରେ ବସିଥିଲା ବେଳେ ପରିବାରର ଆର୍ଥିକ ଅବସ୍ଥା ଯୋଗୁଁ ରୋହିତଙ୍କର ମାନସିକ ଅବସ୍ଥା ଖରାପ ଥିବାରୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଘରେ ରୋହିତର ବୃଦ୍ଧା ମା ଥିବାବେଳେ ଘର ଖଣ୍ଡିଏ ଭଲରେ କରିନଥିବା ଦେଖିବାକୁ ମିଳିଛି। ଏ ପରିବାର ସୁଖ ଉପରେ ବାଧକ ସାଜିଛି ସରକାରୀ ଯୋଜନା। ସରକାରୀ ଯୋଜନାରେ ରୋହିତ ପରିବାରକୁ 5 କିଲୋ ଚାଉଳ ଛଡ଼ା ଆଉ କିଛି ମିଳିପାରୁନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଠି ଥିଲାବାଲା ଘରେ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱାମୀ ଥାଇ ମଧ୍ୟ ମିଳୁଛି ବିଧବା ଭତ୍ତା, ସକ୍ଷମ ଲୋକକୁ ବିକଳାଙ୍ଗ ଭତ୍ତା ମିଳୁଛି ବୋଲି ଅଭିଯୋଗ ହେଉଛି। ଚାଲିବାକୁ ସକ୍ଷମ ଲୋକଙ୍କୁ ମିଳୁଛି ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ, କିନ୍ତୁ ଗରିବ ଲୋକଙ୍କୁ ମିଳୁନି ସରକାରୀ ଯୋଜନା। ଏପଟରେ ଦେଉଛନ୍ତି ସରକାର 5ଟି ଯୋଜନାର ନାରା, କିନ୍ତୁ 5ଟି ଯୋଜନାରେ କେତେ କାର୍ଯ୍ୟକାରୀ ହେଉଛି ନୂଆଗାଁ ବ୍ଲକରେ ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କ'ଣ କହୁଛନ୍ତି ରୋହିତ ନାୟକ।
ତମ ନାଁ କ'ଣ?
ରୋହିତ।
ବାପାଙ୍କ ନାଁ?
ବୀଣା।
କୋଉ ଗାଁ ତମର?
ଏଇ ଗାଁ।
ଏଇ ଗାଁ ମାନେ କୋଉ ଗାଁ?
ରୋହିତ ତ।
ନାଇଁ, ଦେଖି ଦେଖ।
ତମ ପଞ୍ଚାୟତ?
ଏଇ ଗାଁ।
ସେ ଆଗେ ସେଟା।
କିଛି ନାହିଁ।
ଏ ରୋହିତ।
ହେଁ।
କାଇଁ ହାତଟା ଟିକେ ଉପରକୁ ଟେକିଲ?
ମୁଣ୍ଡ ପାଗଳ।
ମୁଣ୍ଡ ପାଗଳ କି ଜାଣିପାରୁନ?
ଜାଣୁଛୁ ତ।
ଜାଣୁଛ।
ଜାଣୁ ନାହିଁ।
ନିଜର ପିତା ମାତା, ନିଜର ଗ୍ରାମକୁ ମଧ୍ୟ ଠିକରେ କହିପାରୁନାହାନ୍ତି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ହାତ ଉପରେ, ନିଜକୁ ବଞ୍ଚାଇବା ପାଇଁ କେତେ ସଂଗ୍ରାମ କରୁଛନ୍ତି ରୋହିତ। ଆଶା କରୁଛୁ ଖବର ପ୍ରସାରଣ ପରେ ସରକାରଙ୍କ ଯୋଜନା ରୋହିତଙ୍କ ପରିବାର ପାଖରେ ପହଞ୍ଚି ପାରିବ।
କାମ କରି ଯାଇଥିଲା, ସେ ପାଗଳ ହେଇକି ସେ ପଡ଼ିକି ହାତ ଗୋଡ଼ ତାର ଭାଙ୍ଗି ଯାଇଛି। ତା ମା ତା ବାପା ଚାଲିଯାଇଛି, ଆହୁରି 12 ବର୍ଷ ଚାଲିଯାଇଛି। ତାଙ୍କର ବହୁତ ସମସ୍ୟା ଚଳୁଛନ୍ତି, ଖାଇବାକୁ ପାଉନାହାନ୍ତି, ଦିନେ ଖାଇଲେ ଦିନେ ଖାଉନାହାନ୍ତି, ଏମିତି ଚଳୁଛନ୍ତି। ଏ ଇନ୍ଦିରା ଆବାସ ସରକାର ବି ଟିକେ ଇନ୍ଦିରା ଆବାସ ଦେଉନାହାନ୍ତି କି ତାକୁ ଭତ୍ତା ଦେଉନାହାନ୍ତି, କିଛି ଦେଉନାହାନ୍ତି ଆଜ୍ଞା। ସେ ବହୁତ ଅସୁବିଧାର ସମ୍ମୁଖୀନ ହେଇ ଚଳୁଛନ୍ତି। ହଁ ଆଜ୍ଞା, ଜଣେଇଛୁ, ବ୍ଲକ ଯାଇଛୁ, ଏଇଠି ଆମର ସମିତି ସଭ୍ୟ, ସରପଞ୍ଚ ଏସବୁ ଜଣେଇଛୁ। ଆପଣ କିଏ ବି ଆମ କଥା ଶୁଣୁନାହାନ୍ତି ଆଜ୍ଞା।
ଇନ୍ଦିରା ଆବାସ ଯେଉଁ ବର୍ତ୍ତମାନ ସର୍ଭେ ହେଲା ଆପଣଙ୍କ ଘରୁ କି?
ସର୍ଭେ ତା ପାଗଳ ବୋଲି, ତାକୁ ପାଗଳ ସେ କିଛି ତ ଖାଇପାରୁନାହାନ୍ତି। ଆମେ କହିଲୁ ସରପଞ୍ଚ ଭତ୍ତା ଫତ୍ତା କି ଇନ୍ଦିରା ଆବାସ ଗୋଟେ ଦିଅନ୍ତୁ ବୋଲି, କିଛି ଆଜ୍ଞା ଶୁଣୁନାହାନ୍ତି କିଏ କଥା।
ଠିକ୍ ଅଛି।
ଆମର ଗୋଟେ ତାଙ୍କର ଭତ୍ତା କିଛି ମିଳିବ, ଇନ୍ଦିରା ଆବାସ କିଛି ମିଳିବ, କିଛି 35 40 କିଲୋ ମିଳିଲେ ମା ପୁଅ ଆରାମସେ ଚଳିକି କିଛି ସୁଖ ରହିପାରିବେ ବୋଲି ଆମେ ଆଜ୍ଞା ଦାବି କରୁଛୁ। ଆଉ
ଭାଙ୍ଗି ଯାଇଛି
ବାହାରକୁ ଯାଇଥିଲା କାମ କରି, ଏଠି ପଡ଼ିଗଲା, ହାତ ଭାଙ୍ଗିଗଲା।
ଯୋଉଠିକି ଯାଇଥିଲା ସେଇଠି କିଛି ସେମାନେ କିଛି ଅନୁଦାନ ଦେଇଥିଲେ କି?
ନା।
ଆପଣ ନିଜ ହାତରେ ପିଲାକୁ ଆଜି ସୁଦ୍ଧା ପାଳିପୋଷି କରିଛନ୍ତି?
ହଁ।
ଆପଣ ଏ ବିଷୟରେ କିଛି ସରପଞ୍ଚ କିମ୍ବା ନମିନି କିମ୍ବା ବିଧାୟକ ଏଇ ବିଷୟରେ ଆପଣ ସେମାନଙ୍କୁ କିଛି ଆପ୍ଲିକେସନ ଦେଇଥିଲେ?
ହଁ।
ସେମାନେ ଆ ଉପରେ କିଛି ଭତ୍ତା କିମ୍ବା ପୁଅ ପାଇଁ ଭତ୍ତା କି ଆପଣଙ୍କର ଏଇ ଚାଳ ଘର ଇନ୍ଦିରା ଆବାସ କିଛି ଦେଇନାହାନ୍ତି?
ନାଇଁ।
ଆପଣଙ୍କର ରାସନ କାର୍ଡ଼ ଅଛି?
ନାଇଁ।
ରାସନ କାର୍ଡ଼ ମଧ୍ୟ ନାହିଁ?
ନୟାଗଡ଼ରୁ ପ୍ରଶାନ୍ତ ପ୍ରଧାନଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।